ଏଣିକି ରଙ୍ଗ ରୁଟ୍ରେ ଗଲେ ରହିବନି ହାୱା। କମିଶନରେଟ୍ ପୋଲିସର ନୂଆ ଟ୍ରାଫିକ୍ କଟକଣା। ରଙ୍ଗ ରୁଟ୍ରେ ଗଲେ ଚକ କଣା କରିବ କମିଶନରେଟ୍ ପୋଲିସ। ରାଜଧାନୀର ରାସ୍ତାରେ ଲାଗିବ ସ୍ପାଇକ୍ ବାରିୟର। ରଙ୍ଗ ସାଇଡ୍ରେ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ଏପରି ପଦକ୍ଷେପ ନେଇଛି ପୋଲିସ। ଅନ୍ୟ ରାଜ୍ୟରେ ଏହା ଲାଗୁ ହୋଇଥିବା ବେଳେ ଏଣିକି ରାଜଧାନୀ ରାସ୍ତାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ରଙ୍ଗ ରୁଟ୍ରେ ଗଲେ ଚକ କଣା କରିବ ପୋଲିସ। କମିଶନରେଟ୍ ପୋଲିସର ନୂଆ ନିୟମ। ରାଜଧାନୀରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ରୁଟ୍ରେ ଯିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ ନିଆଯାଇଛି। ଏଣିକି ରଙ୍ଗ ରୁଟ୍ରେ ଗଲେ ବାଇକ୍ରୁ ପମ୍ପ ଖୋଲିଯିବ, କାରଣ ରାଜଧାନୀର ସବୁ ସ୍ଥାନରେ ଲାଗିବ ସ୍ପାଇକ୍ ବ୍ୟାରିୟର। ଏଣିକି ବିପରୀତ ଦିଗରେ ଗାଡ଼ି ଚାଳନା କଲେ ଅଟୋମେଟିକ୍ ଚକା କଣା ହୋଇଯିବ ଓ ଟ୍ରାଫିକ୍ ଧରିବାରେ ଅସୁବିଧା ହେବ ନାହିଁ। ଅନ୍ୟ ରାଜ୍ୟରେ ଏହା ଲାଗୁ ହୋଇଥିବା ବେଳେ ଏଣିକି ରାଜଧାନୀ ରାସ୍ତାରେ ଏହା କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ଏ ସଂକ୍ରାନ୍ତରେ ଡିସିପି ଟ୍ରାଫିକ୍ ଯାହା ଆଭିମୁଖ୍ୟ ରଖିଛନ୍ତି, ସେଇଟା ଆମର ଆଭିମୁଖ୍ୟ। ଯାହାକୁ ଯେତେବେଳେ ଗାଡ଼ି ଜବତ କରାଯିବା କଥା କରାଯିବ, ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଭୁଲ ଦିଗରେ ଗାଡ଼ି ଚଲାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ।
ଗତକାଲି ଭୁବନେଶ୍ୱର ଷ୍ଟୁଆର୍ଟ ଛକରେ ଜଣେ ମହିଳାଙ୍କର ସହ ଟ୍ରାଫିକ୍ ପୋଲିସଙ୍କ ଅଜବ ଯୁକ୍ତି ଦେଖିବାକୁ ମିଳିଥିଲା। ରଙ୍ଗ ସାଇଡ୍ରେ ମହିଳା ଜଣକ ଗାଡ଼ି ନେଇ ଯାଉଥିବା ବେଳେ ଟ୍ରାଫିକ୍ ହାବୁଡ଼ରେ ପଡ଼ିଥିଲେ। ଏହାପରେ ଫାଇନ୍ ନ ଦେଇ ଟ୍ରାଫିକ୍ ପୋଲିସକୁ କାକୁତି ମିନତି କରୁଥିବା ଭିଡ଼ିଓ ଭାଇରାଲ ହୋଇଛି। ଏହି ଘଟଣାରେ ଯେଉଁମାନେ ବି ଆଗକୁ ଏଭଳି ନିୟମ ଉଲ୍ଲଂଘନ କରିବେ, ତାହାଙ୍କୁ ଛଡ଼ାଯିବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
ଆଇନ ଉଲ୍ଲଂଘନ କରି ଆମ ନିକଟରେ ଦୟାକରି ନେହୁରା ହୁଅନ୍ତୁ ନାହିଁ। ଆମେ ଚାହୁଁନୁ ଯେ ଆମ ନିକଟରେ କେହି କାକୁତି ବିନତି ହେଉ। ସମସ୍ତେ ଆଇନ ମାନନ୍ତୁ, ନିଜର ଆତ୍ମମର୍ଯ୍ୟାଦା ନିଜେ ରକ୍ଷା କରନ୍ତୁ।
ଟ୍ରାଫିକ୍ ନିୟମ ମାନନ୍ତୁ, ନହେଲେ ଆଗକୁ ଆହୁରି ଜଟିଳ ହେବାକୁ ଯାଉଛି ଟ୍ରାଫିକ୍ ନିୟମ। ବିଦେଶୀ ଢାଞ୍ଚାରେ ନିୟମ ଉଲ୍ଲଂଘନକାରୀକୁ ଧରିବ ଟ୍ରାଫିକ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.